Bloody Mary, Bloody Mary, Bloody Mary.
ଆପଣମାନେ ବ୍ଲଡି ମେରିର ନାଁ ତ ଶୁଣିଥିବେ। ବ୍ଲଡି ମେରି ହେଉଛି ଏମିତି ଏକ ଆତ୍ମା, ଯାହାକୁ ରାତି 2:30ରୁ 3:30 ସମୟ ଭିତରେ ଯେଉଁ ବ୍ୟକ୍ତି ହାତରେ କ୍ୟାଣ୍ଡେଲ ଧରି ଏକ ବଡ଼ ମିରର ଆଗରେ ଛିଡ଼ା ହୋଇ ବ୍ଲଡି ମେରିର ନାଁକୁ ତିନିଥର କୁହେ, ସେ ବ୍ୟକ୍ତିକୁ ବ୍ଲଡି ମେରିର ଆତ୍ମା ସେ ବଡ଼ ମିରରରେ ଦେଖିବାକୁ ମିଳିଯାଏ। କିନ୍ତୁ ଏହାର ସତ୍ୟତାକୁ ପ୍ରମାଣ କରିବା ପାଇଁ ଜଣେ ବ୍ୟକ୍ତି ଏକ ବହୁତ ବର୍ଷ ଧରି ବନ୍ଦ ପଡ଼ିଥିବା ସୁନସାନ ଘରେ ଏକ ବଡ଼ ମିରର ଆଗରେ ବ୍ଲଡି ମେରିର ନାଁ ଧରି ଡାକେ। କିନ୍ତୁ କ'ଣ ସେ ମିରରରେ ବ୍ଲଡି ମେରିର ଆତ୍ମା ଦେଖିବାକୁ ମିଳିଯାଏ? ଆସନ୍ତୁ ଥରେ ସେ ଭିଡ଼ିଓରେ ନଜର ପକାଇବା।
Oh, udah lama gua nggak main Bloody Mary, guys. Bloody Mary. Bloody Mary. Bloody Mary. Buat semua penunggu yang ada di sini, tunjukkan eksistensi kalian melalui apapun itu. Tunjukkan bahwa alam kalian ada. Bloody Mary. Bloody Mary. Bloody Mary. Buat semua penunggu yang ada di sini, tunjukkan. Astagfirullahaladzim. Anjing. Sueb anjing. Astagfirullahaladzim, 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 astagfirullahaladzim. Astagfirullahaladzim.
ଯେମିତିକି ଆପଣମାନେ ଦେଖିପାରିଲେ, ହଠାତ୍ ସେ ମିରରରେ ଏକ ବହୁତ ଭୟାନକ ବ୍ଲାକ୍ ଫେସ୍ ଆସିଯାଏ। କିନ୍ତୁ ସେ ଭୟାନକ ବ୍ଲାକ୍ ଫେସ୍ ବ୍ଲଡି ମେରିର ଆତ୍ମା ଥିଲା କି ନାହିଁ, ଏହାର ନିଷ୍ପତ୍ତି ଆପଣଙ୍କ ହାତରେ। ନମ୍ବର 2, ଏହି ଫୁଟେଜରେ ତିନି ଜଣ ଝିଅ ଟିକଟକ୍ ଡ୍ୟାନ୍ସ ଭିଡ଼ିଓ ବନାଉଥିବା ବେଳେ ସେମାନେ ଡ୍ୟାନ୍ସରେ ଏତେ ବୁଡ଼ି ଯାଆନ୍ତି, ତାଙ୍କ ପଛରେ କ'ଣ ଘଟୁଛି କ'ଣ ନାହିଁ ସେମାନେ ଜାଣିପାରନ୍ତି ନାହିଁ। ଯଦି ଆପଣମାନେ ଭିଡ଼ିଓକୁ ଭଲ ଭାବେ ଦେଖିବେ, ସେ ଝିଅଙ୍କ ପଛରେ ବାମ ପାର୍ଶ୍ୱର ଛାତ ଉପରେ ଏକ ଭୂତ ଛିଡ଼ା ହୋଇଥିବାର ଭିଡ଼ିଓରେ ରେକର୍ଡ ହୋଇଯାଏ। ଏ ଭିଡ଼ିଓକୁ ଯେତେବେଳେ ସେମାନେ ଟିକଟକରେ ଅପଲୋଡ଼ କରନ୍ତି, ତାଙ୍କର ଅଡ଼ିଏନ୍ସ ମାନେ କୁହନ୍ତି, ତମ ପଛରେ ଏକ ଭୂତ ଛିଡ଼ା ହୋଇଛି। ନମ୍ବର 3, ଜଣେ ଯୁବତୀ ନିଜ ପୁଅର ପ୍ରଥମ ଜନ୍ମଦିନକୁ ସେଲିବ୍ରେଟ୍ କରୁଥିବା ବେଳେ କ୍ୟାମେରାରେ ଯାହା ରେକର୍ଡ ହୋଇଗଲା, ତାହା ସେମାନେ କେବେ ଭୁଲି ପାରିନଥିବେ। କ'ଣ ଆପଣ କିଛି ଦେଖିପାରିଲେ? ସେ ଯୁବତୀର ପଛରେ ଲାଗିଥିବା ଟିଭି ଉପରେ ଏକ ଆତ୍ମାର ପରଛାଇ ସେଠାରେ ଚାଲି ଚାଲି ଯାଉଥିବାର କ୍ୟାମେରାରେ ରେକର୍ଡ ହୋଇଯାଏ। ସେ ପରଛାଇର ବାର୍ଥଡେ ବୟ ସହିତ କିଛି ସମ୍ପର୍କ ଥାଇପାରେ, ଯାହାଫଳରେ ସେ ପରଛାଇ ସେଠାରେ ଉପସ୍ଥିତ ଥାଇକି ବାର୍ଥଡେ ସେଲିବ୍ରେସନ୍ କରୁଥିବାର ଆଭାସ ଦେଇଦିଏ। ଏ ଘଟଣା ବିଷୟରେ ଆପଣଙ୍କ ରାୟ କ'ଣ, କମେଣ୍ଟରେ ଆମକୁ ଜଣାନ୍ତୁ। ଆଜିର ଶେଷ ଭିଡ଼ିଓରେ ଦେଖିବେ, ଏକ paranormal Arabic ghost hunter team ଜଙ୍ଗଲ ମଝିରେ ଥିବା ଏକ ଘରକୁ ଏକ୍ସପ୍ଲୋର କରିବା ପାଇଁ ଯାଆନ୍ତି। ସେ ଇନଭେଷ୍ଟିଗେସନ୍ ଟିମ୍ ସେ ଘରକୁ ଏକ୍ସପ୍ଲୋର କରୁଥିବା ବେଳେ ତାଙ୍କୁ ସେଠାରେ କିଛି କ୍ରିପି ଦେଖିବାକୁ ମିଳେ ନାହିଁ। ଯେମିତି ସେମାନେ ନିଜ ଘରକୁ ଯିବା ପାଇଁ ବାହାରନ୍ତି, ଗଛ ଉପରେ ଏକ ଡାଏନ୍ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଯାଏ।
Olha ali, velho! Que que é isso, cara? Que que é isso, cara? Olha lá! Olha lá, velho! Olha ali, cara! Olha isso, Jefinho! Olha ali, cara! Olha ali, velho! Que que é isso, cara? Que que é isso, cara? Olha lá!
ଯେମିତିକି ଆପଣମାନେ ଦେଖିପାରିଲେ, ଗଛ ଉପରେ ଛିଡ଼ା ହୋଇଥିବା ଡାଏନ୍ ସଡନଲି ତଳକୁ ଆସିଯାଏ। ଏ ଘଟଣା ପରେ ସେ ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ଅତି ଶୀଘ୍ର ଜଙ୍ଗଲ ଭିତରୁ ବାହାରକୁ ଦୌଡ଼ନ୍ତି।